ଭରତପୁର ଥାନାରେ ସିଏ SI ଥିଲା, ତା ନାଁ ହେଉଛି ବୈଶାଳିନୀ ପଣ୍ଡା। ସେ କେବେ କାହାକୁ ଖରାପ ବ୍ୟବହାର କରିବା କିଏ ଦେଖିଛନ୍ତି ନା କହିଛନ୍ତି?
ହଁ ଲୋ ମାଉସୀ, ତମ ଝିଅଟା ପୁରା ସୁନା ମୁଣ୍ଡାଟିଏ, ଗୋଟା ତୁଳସୀ। ତା ଜୀବନରେ ସେ କାହାକୁ ଖରାପ ବିହେଭ୍ କରିବାରେ କେହି ବି ଦେଖିନାହାନ୍ତି। ତମ ଝିଅ ଯେଉଁ କାମ କରିଛି ନା, ତାକୁ ଆଇନ କ'ଣ, ଭଗବାନ ବି ତାକୁ କ୍ଷମା ଦେବେନି। ଆଉ ତମ ଝିଅ କି କାଣ୍ଡ କରିଛି ଦେଖ।
ମାନେ ଆପଣମାନେ ଜାଣିବେନି, ବୈଶାଳୀ ପଣ୍ଡା ଏତେ ହାରାମି ବୋଲି ମୁଁ କହିବି ଗୋଟେ ଲେଡ଼ିଜ୍କୁ, ମାନେ ଏତେ ତଳ ସ୍ତରକୁ ପଳେଇଛନ୍ତି, କିଛି ଟଙ୍କା ପାଇଁ ଆଇନକୁ କୌଣସି ପ୍ରକାର ସେ ମାନୁନାହାନ୍ତି। ଛୋଟ ଛୋଟ କୁକୁଡ଼ା ଦୋକାନଠୁ ଆରମ୍ଭ କରିକିରି ଯେଉଁ ବାଇକ୍ ଦୋକାନ ଯେଉଁ ଛୋଟ ଛୋଟ କରିଛନ୍ତି, ତାଙ୍କଠୁ ବି ଗାଡ଼ି ରହିକିରି ବାଇକ୍ କଲେ, ତାଙ୍କଠୁ ବି ବଟି ମାସ ମାସ କଲେକ୍ସନ୍ କରୁଛନ୍ତି।
ହ୍ୟାଲୋ ମାଉସୀ, କୁଆଡ଼େ ଗଲ? ତମ ଝିଅର ଏସବୁ କର୍ତ୍ତୃତ୍ୱ ଦେଖି ତମର ହଜମ ହେଉଛି ନା ନାହିଁ? ଖାଲି କ'ଣ ସେତିକି? ତମ ଝିଅ ପୁରା ବଢ଼ିଆ ବ୍ୟବହାର କରେ ଲୋକମାନଙ୍କ ସାଙ୍ଗରେ, କେହି ଦେଖିନାହାନ୍ତି ଖରାପ ବ୍ୟବହାର କରିବାରେ। ଦେଖୁନ ଟିକେ।
ବୈଶାଳୀ ମ୍ୟାଡ଼ାମ୍ ମୋତେ ସନ୍ଧ୍ୟାବେଳେ ଡାକିଲେ, ମୁଁ ଥାନାକୁ ଆସିଲି। ଥାନାରେ ଆସିଲା ପରେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, କୌଣସି କଥା ମୋର ଶୁଣିଲେ ନାହିଁ। ତାଙ୍କର ବ୍ୟବହାର ଏତେ ମୁଁ ଦେଖିକି ମର୍ମାହତ ହେଇଗଲି। ମୋର ବେଲ୍ଟ ଖୋଲିଥିଲେ, ମୋ ଜୋତା ଖୋଲି ଦେଇଥିଲେ, ଏକ କ୍ରିମିନାଲ ଭଳିଆ ସେ ମୋତେ ଅପରାଧୀ ଭାବେ ସଜେଇଥିଲେ, ଯାହାକି ମୋ ଆଖିରୁ ଲୁହ ବି ଝରି ଯାଇଥିଲା ସେଦିନ।
ଭାଇ, ତମେ ଜାଣିପାରିଥିବ, ଯେଉଁ ପୋଲିସ ଅଫିସର ମାନେ 5 ଜଣ ସସ୍ପେଣ୍ଡ ହେଇଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ମାନେ ସବୁ ଆସିକି କ'ଣ କରୁଛନ୍ତି ନା ଏବେ ସବୁ ଧାରଣା ଦେଇଛନ୍ତି, କହୁଛନ୍ତି ଆମ ଛୁଆକୁ ମିଛରେ ଫସେଇ ଦିଆଯାଇଛି, ତାକୁ ସସ୍ପେଣ୍ଡ କରି ଦିଆଯାଇଛି, ତାକୁ ନ୍ୟାୟ ଦରକାର। ଗୋଟେ କଥା କହିବି, ଯିଏ ସସ୍ପେଣ୍ଡ କରିଛି ସେ ମୂର୍ଖ ନୁହଁ କି ଅପାଠୁଆ ନୁହେଁ। ସବୁ ବାପା ମାଆଙ୍କ ପାଇଁ ତାଙ୍କ ଛୁଆ ଭଲ ହେଇଥାଇ ପାରନ୍ତି, ତା ମାନେ ନୁହଁ ଯେ ତମ ଛୁଆମାନଙ୍କର ଏଇଭଳିଆ ଭୁଲକୁ ତମେ ଘୋଡ଼େଇବାକୁ ଚେଷ୍ଟା କରିବ। କଥାରେ ଅଛି, ନିଜ ଛୁଆ ନିଜ ଘରେ ସୁନା ମୁଣ୍ଡା, ସିଏ ପଛେ ବାହାରେ ଯାହା ହେଇଥାଉ, କିନ୍ତୁ ଆମେ ଏଠି ରିଏଲିଟିକୁ ଦେଖିବା ଦରକାର।
ତା ହାତକୁ କାମୁଡ଼ି ଦେଇଥିଲେ, ସେଗୁଡ଼ାକ କେହି ଦେଖାଗଲା ନା କାହିଁ?
ନା, ସେଇଟା କାହାକୁ ଦେଖାଗଲାନି। ସେ କାହିଁକି ହାତ କାମୁଡ଼ି ଦେଇଥିଲା ବର୍ତ୍ତମାନ ପୁରା ଦୁନିଆ ଜାଣି ସାରିଲେଣି, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଜାଣି ସାରିଲେଣି। ଗୋଟେ ଝିଅକୁ ତମ ଝିଅ ତଣ୍ଟି ଚିପିକି ମାରିବ, ତାକୁ ନିର୍ଯାତନା ଦେବ, ସେ ନିଜକୁ ରକ୍ଷା କରିବା ପାଇଁ ହାତ କାମୁଡ଼ିବନି ଆଉ କ'ଣ କାମୁଡ଼ିବ?
उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है।
ତମେ ଜାଣିପାରୁଥିବ ଏମାନେ ନିଜ ଛୁଆର ଦୋଷଟାକୁ କେମିତି ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ସେମାନେ ଚାହୁଁଛନ୍ତି ଆମ ଛୁଆ ନିର୍ଦ୍ଦୋଷରେ ଖଲାସ ହେଇଯାଉ। ମାନିବାକୁ ପଡ଼ିବ ଏ ଝିଅକୁ ଆଉ ତାଙ୍କ ସାହସକୁ, କାହିଁକିନା ସେ ଜଣେ ସାଧାରଣ ଝିଅ ନୁହେଁ, ସେ ଜଣେ କର୍ଣ୍ଣଲଙ୍କ ଝିଅ। ସେଥିଲାଗି ଦମ୍ଭର ସହିତ ଏସବୁ ଫେସ୍ କଲେ। ଚିନ୍ତା କର, ସେ ଝିଅ ଜାଗାରେ ଯଦି ଆଜି ଜଣେ ସାଧାରଣ ଝିଅ ହେଇଥାନ୍ତା, ତାର ଅବସ୍ଥାଟା କ'ଣ ହେଇଥାନ୍ତା?
ମୋ ଦାବି ରହୁଛି ମୋ ଝିଅକୁ ନ୍ୟାୟ ମିଳୁ।
ନିଶ୍ଚିନ୍ତ ନ୍ୟାୟ ମିଳିବ। ତମ ଯେଉଁ ଝିଅ କାରନାମା କରୁଛି, ତାକୁ ବହୁତ ବଢ଼ିଆ ସେ ନ୍ୟାୟ ମିଳିବ ଜେଲର ଚାରି କାନ୍ଥ ଭିତରେ। ଇଏ ହେଉଛି ସେଇ ବୈଶାଳିନୀ ପଣ୍ଡା, ଯିଏକି ଭରତପୁର ପୋଲିସ ଷ୍ଟେସନର SI, ଯିଏକି ଗୋଟେ କରପ୍ଟେଡ୍ ପୋଲିସ ଅଫିସର, ସବୁବେଳେ ଲୋକମାନଙ୍କଠୁ ବଟି ଆଦାୟ କରେ, ଯେଉଁଟାକି ବର୍ତ୍ତମାନ କମ୍ପ୍ଲେନ୍ ଆସୁଛି। ଆଉ ତାଙ୍କ ମା ଆସି କ'ଣ କରୁଛନ୍ତି, ତାଙ୍କ ଦୋଷଟାକୁ ଘୋଡ଼େଇ ଦେବାକୁ ଚେଷ୍ଟା କରୁଛନ୍ତି। ତମେମାନେ ବିଚାର କର, ଏଇଭଳିଆ କରପ୍ଟେଡ୍ ପୋଲିସ ଅଫିସରମାନଙ୍କୁ କୋଉ ଭଳିଆ ଦଣ୍ଡ ଦିଆଯିବା ଦରକାର?
तुम्हारे जैसे लोग इस देश के लिए श्राप है।
मैंने उनसे वापस रिक्वेस्ट बोला कि आप आर्मी ऑफिसर को नहीं डाल सकते कस्टडी में, ये अनलॉफुल है, आप नहीं कर सकते ऐसा। तब तक दो फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया।
ये भगवान, क्या जुल्म है।
ଜାଣିପାରୁଥିବ ଏ ଲେଡି ଅଫିସର ମାନେ ସେତେବେଳେ କ'ଣ କରୁଥିଲେ। ତାଙ୍କ ପ୍ୟାରେଣ୍ଟସ୍ ମାନେ ଏଇନା ଆସି ଭଲ ଦେଖାଉଛନ୍ତି, କ'ଣ ଆମ ଛୁଆ ସବୁ ସତୀ ସାବିତ୍ରୀ ସୁନା ମୁଣ୍ଡା। ଗୋଟେ ମେଜର, ଯିଏକି ଜଣେ ଆର୍ମି ଅଫିସର, ତାକୁ ନେଇକି ସେ ଜେଲ୍ ପୁରଉଛନ୍ତି, ତାକୁ ନେଇ କଷ୍ଟଡ଼ିରେ ରଖୁଛନ୍ତି। ସେ ଜଣେ କମ୍ପ୍ଲେନ୍ ଦେବାକୁ ଯାଇଥିଲେ, ତାଙ୍କ କମ୍ପ୍ଲେନ୍ ନ ଶୁଣିକି ତାଙ୍କୁ ଜେଲ୍ ରଖୁଛନ୍ତି। ଆଉ ତାଙ୍କ ବାନ୍ଧବୀ ଯେତେବେଳେ କମ୍ପ୍ଲେନ୍ କରିବାକୁ ତାଙ୍କୁ ତଣ୍ଟି ଚିପିକି ମାରିକି ନିର୍ଯାତନା ଦିଆଯାଉଛି। ଆଉ ସେଦିନ ତା ଭିତରର ଭିଡ଼ିଓ ଫୁଟେଜ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଟିକେ ଭଲସେ ଦେଖ, ଇଏ ଝିଅର ଭୁଲ ନା ପୋଲିସର ଭୁଲ?
आर्मी ऑफिसर के मेजर को जेल में नहीं डाल सकते हैं और स्पेशली नाइटी पहन के अपने ड्यूटी आवर्स में। Okay ma'am.
ତମେ ଏ ଭିଡ଼ିଓ ଦେଖି ଜାଣିପାରିଥିବ, ଇଏ ଯେଉଁ ଝିଅଟି, ତାଙ୍କୁ ଲାଗୁଛି ଯେଉଁ କହୁଛି ପୋଲିସ କହୁଛି ପୁରା ନିଶାରେ ଆସିଥିଲା, ମଦ ପିଇଥିଲା। ଠିକ୍ ଅଛି, ମାନୁଛି ସେ ମଦ ପିଇଥିବ, କିନ୍ତୁ ସେମିତି ନିଶାରେ ଟଳମଳ ହେଉଛି ନା ତା ଭାରସାମ୍ୟ ହରେଇଛି? କେତେ ଭଦ୍ରତାର ନମ୍ରତାର ସେ କହୁଛି କି ଗୋଟେ ଆର୍ମି ଅଫିସରକୁ କେମିତି କ'ଣ ଜେଲରେ ରଖୁଛ, କେମିତି କ'ଣ କଷ୍ଟଡ଼ିରେ ରଖୁଛ। ଏମାନେ କ'ଣ କରୁଛନ୍ତି, ସେ କଥା ନ ଶୁଣିକି ତାକୁ ନିର୍ଯାତନା ଦେଇଥିଲେ, ଦୁଇ ଜଣଙ୍କୁ ଥାର୍ଡ ଡିଗ୍ରୀ ଦେଇଥିଲେ। ଏବେ ଏଠି ନିଜକୁ ବଞ୍ଚିବା ପାଇଁ ଭଲ ଦେଖାଉଛନ୍ତି ସବୁ।
सबके सब चोर हैं साले।
ମୁଁ ଆମର କମିଶନରଙ୍କୁ ଭେଟା କରିବି, ଭେଟିକିରି ମୁଁ ନ୍ୟାୟ ମାଗିବି। ମୋ ଛୁଆର କୁଆଡ଼େ ଯାଇଛି, ଖାଉନାହିଁ ପିଉନାହିଁ, କ'ଣ ମୋ ଛୁଆ ହେଇଛି, ମୁଁ ଦେଖିବି ନାହିଁ ଆସିକି ଟିକେ ଛୁଆକୁ।
ଓହୋ ହୋ ହୋ, ତମ ଝିଅ ଖାଇନି ପିଇନି ସେଇଟା ଦେଖାଯାଉଛି। ତମ ଝିଅ ଯେଉଁ ସେ ପୋଲିସ ଷ୍ଟେସନରେ ରହିକି ଅନ୍ୟମାନଙ୍କ ଭୋକ ହଜଉଥିଲା, ଅନ୍ୟମାନଙ୍କ ନିଦ ହଜଉଥିଲା, ନିର୍ଯାତନା ଦେଉଥିଲା, କୁକର୍ମ କରୁଥିଲା, ସେଇଟା ତମମାନଙ୍କୁ ଦେଖାଯାଉନି। ଆଚ୍ଛା ମାତେ, ତମେ କିଏ? କାହିଁ ତମ ଫେସ୍ଟା ତ କାହିଁ ସେ ପୋଲିସ ସାଙ୍ଗରେ ମିଶୁନି। ଆକ୍ଚୁଆଲି ତମେ କିଏ?
ମୁଁ ଯିଏ, ମୁଁ ତାର ରିଲେସନ୍।
କ'ଣ ହେଲା, ତମେ ରିଲେଟିଭ୍ ନା? ରିଲେଟିଭ୍ ଯେ ହେଲେ ମାନେ କିଏ ତମେ?
ମୋ ଝିଅର ମୁଁ ମାଉସୀ, ମୋ ଝିଅ ବୈଶାଳିନୀ ପଣ୍ଡା।
ଓହୋ, ପାଟି ଖନି ମାରି ଯାଉଛି, ପ୍ରିପେୟାର କରିକି ଆସିନ। ଆଉ ମାନେ ତମେ ଜାଣିପାରୁଥିବ, ଇଏ ସେଇ ବୈଶାଳୀର ଇଏ କହିବା କଥା କି ତାଙ୍କ ମାଉସୀ, ମାନେ ଇଏ କେମିତି ତାଙ୍କୁ ବଞ୍ଚିବାକୁ ଆସିଛନ୍ତି। ଏମାନେ ଜାଣିପାରୁଥିବ ଏମାନଙ୍କର ଇଣ୍ଟେନସନଟା କ'ଣ।
सारे मिलके हमको पागल बना रहे हैं।
ସିଏ ପୁଣି ଯଦି ସେମିତି ଝିଅଟିଏ ଯଦି ପୋଲିସ ଚାକିରି କରିକିରି ଯଦି ଏମିତି ଟିକେ କରିଦେଲା, କ'ଣ ସିଏ?
ବା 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 ବା, ତମେ ମହାନ ମାତେ। ମାନେ ମାଉସୀଙ୍କର କହିବା କଥା କି ଯଦି ସେ ପୋଲିସ ଚାକିରି କରିକି ଏମିତି ଟିକେ କରିଦେଇଛି, ମାନେ ଜାଣିପାରୁଛ ତ, ଗୋଟେ ଝିଅକୁ ବିନା ଦୋଷରେ ତାକୁ ବାଡ଼ାପିଟା କରିଛନ୍ତି, ଥାର୍ଡ଼ ଡିଗ୍ରୀ ଦେଇଛନ୍ତି, କଷ୍ଟଡ଼ିରେ ରଖିଛନ୍ତି। ପୁଣି ଏଠି କହୁଛନ୍ତି କ'ଣ ନା ଯଦି ଗୋଟେ ଝିଅଟା ପୋଲିସ ଚାକିରି କରି ଏମିତି, ମାନେ କ'ଣ ମଜାକ ଲାଗିଛି? ନା ନା, ମଜାକ ଲାଗିଛି? ଆଉ ତମ ହିସାବ ଯଦି ତମ ଝିଅ ପୋଲିସ ଚାକିରି କରି ଏମିତି ଟିକିଏ ଖାଲି କ'ଣ କରିଦେଇଛି, ତାହେଲେ ତାର ଯେଉଁ ସିନିୟର ଅଫିସର ଯେଉଁ ଆକ୍ସନ୍ ନେଇଛନ୍ତି, ତାହେଲେ ସେ କରପ୍ଟେଡ଼ ଅଫିସର ଦେଖିକି ଟିକିଏ ଆକ୍ସନ୍ ନେଇଯାଇଛନ୍ତି, ଏଥିରେ କ'ଣ ଭାସିଗଲା? ଆଉ ଟିକେ ଅଧିକ ଆକ୍ସନ୍ ନିଆହେବ, ଚାକିରିଟା ପଳେଇବ, ଜେଲରେ ରହିବ, ଏତିକି ତ ନା ଆଉ କ'ଣ? ମାନେ ଜାଣିପାରୁଥିବ, ଇଏ ଯେତେ ଜଣ ବି ଆସିଛନ୍ତି ନିଜ ଛୁଆକୁ ନ୍ୟାୟ ଦେବା ଆଶାରେ କମ୍ପ୍ଲେନ୍ କରିବାକୁ ଆସିଛନ୍ତି, ସମସ୍ତେ ସବୁ ମହିଳାମାନେ ହିଁ ଆସିଛନ୍ତି। କାହିଁକିନା ଏସବୁ ଜାଣିକି ପ୍ରି ପ୍ଲାନିଂ କରାହେଇଛି ଏସବୁ ପଲିଟିକ୍ସ। ଯେମିତିକି ଓଡ଼ିଶା ପୋଲିସର ଯେଉଁ ଅସଲ ଚେହେରା ଯେତେବେଳେ ସାମ୍ନାକୁ ଧୀରେ ଧୀରେ ଆସୁଛି, ତ ଏମାନଙ୍କୁ ସବୁ ମୋହରା ବନେଇକି ଏସବୁ ପ୍ରହସନ କରାହେଉଛି। ଆଉ ସମସ୍ତେ ଏଠି ମହିଳାମାନେ ହିଁ ଆସିଛନ୍ତି।
ଝିଅ କାହିଁକି ବସେଇଛନ୍ତି? କ'ଣ କୋଉଠି କାରଣରୁ? ମୋର ଏତେ ସରଳିଆ ବାପା ଝିଅ।
ତମେ ଜାଣିପାରୁଥିବ, ଏ ଯେଉଁ ମହିଳାମାନଙ୍କୁ ସବୁ ଡକାଯାଇଛି, ଜାଣି ଶୁଣିକି ଏଠି ସବୁ ଧାରଣାରେ ବସା ହେଇଛି, କେମିତି ପୋଲିସମାନଙ୍କୁ ଖସେଇ ଦିଆଯିବ।
जनता को आप मूर्ख समझना बंद कर दीजिए।
କିନ୍ତୁ ଯେତିକି ମୁଁ ଆଇଆଇସି କି ଜାଣିଛି, ମୁଁ ଥରେ ଯାଇଥିଲି ଥାନାକୁ, IIC is a very good IIC। ଭଦ୍ର ଗୋଟେ ଯିବ, ତାକୁ ବସେଇବା, ବହୁତ ସୁନ୍ଦର ବ୍ୟବହାର।
ଭାଇରେ, ଇଏ ମାଉସୀ ଜଣକ ସେଇ ଆଇଆଇସି ଯେଉଁ ଭରତପୁର ଆଇଆଇସିକୁ ବେଷ୍ଟ ଆଇଆଇସି କହୁଛନ୍ତି, ତାଙ୍କ ବିହେଭ୍ କାଳେ ବହୁତ ଭଲ।
ଆମେ ଯାଇକି 2 ଘଣ୍ଟା କାଳ ବସିଲା ପରେ ଆମେ ସେଠି ଛିଡ଼ା ହେଉଛୁ। ମୋର ମାନେ ଶାରୀରିକ ଅକ୍ଷମତା ସହିତ ମୁଁ ଟିକେ ବସି ପଡ଼ିଲି ଚେୟାରେ। ହେକ୍, ତୁ କିଏ ସେ ବସିବାକୁ ଏଇଠି? ଏଇଭଳିଆ ପ୍ରକାର ଆମେ ଆଜ୍ଞା ଗୋଟେ ଗୁହାରି ଶୁଣିବାକୁ ଜଣେଇବାକୁ ଆସୁଛୁ, ଆମ ଏଇଭଳିଆ ପ୍ରକାର ବ୍ୟବହାର ଦେଉଛନ୍ତି।
ଯିଏକି ଜଣେ ପିଓର କରପ୍ଟେଡ୍ ପୋଲିସ ଅଫିସର। ମୁଁ ପୂର୍ବ ଭିଡ଼ିଓରେ ବି ଅଲଗା କହିଥିଲି, କଟକ ବାଲିଯାତ୍ରା ପଡ଼ିଆରେ ଷ୍ଟାଣ୍ଡରେ ଲାଞ୍ଚ ନେଉଥିଲା, ଏମିତିକି ତା ନାଁରେ ବହୁତ ଅଭିଯୋଗ ଅଛନ୍ତି। ତାଙ୍କ ବିହେଭ୍ କାଳେ ବହୁତ ଭଲ। ଯେତେବେଳେ ଗୋଟେ ସାଧାରଣ ପିଲାଟି ଯେତେବେଳେ ବାଇକ୍ ଚୋରି ହେଇଯାଉଛି, କମ୍ପ୍ଲେନ୍ କରିବାକୁ ଯାଏ, ସେ କେମିତି ବିହେଭ୍ କରେ ଖାଲି ଟିକେ ଦେଖ।
ମୁଁ ତାଙ୍କ ବ୍ୟବହାରରୁ ବହୁତ ମର୍ମାହତ ହେଲି ଆଉ ମୁଁ ନିଜ ମନକୁ ବି ବୁଝେଇଦେଲି ଯେ ଏଠୁ ଆଉ ଗାଡ଼ି ମିଳିବ ନାହିଁ, ଏ ଆଇଆଇସି ଯେଉଁ ପର୍ଯ୍ୟନ୍ତ ଅଛନ୍ତି ଆମକୁ ସାହାଯ୍ୟ ମିଳିବ ନାହିଁ।
ଖାଲି ସେତିକି ନୁହଁ, ଆ କାରନାମା ତ ବହୁତ। ପୁଣି ଆଉ କିଛି ଦିନ ପୂର୍ବରୁ ବି ଗୋଟେ ପିଲା ସେମିତି କମ୍ପ୍ଲେନ୍ କରିବାକୁ ଯାଇଥିଲା, ତା କମ୍ପ୍ଲେନ୍ ବି ରେଜିଷ୍ଟର କରିନଥିଲା କି ତାକୁ ବି ନ୍ୟାୟ ଦେଇନଥିଲା।
ବର୍ତ୍ତମାନ ପୁରା ରାଜ୍ୟରେ ଯୋଉ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବିଷୟରେ ଚାଲିଛି ଏତେ ଚର୍ଚ୍ଚା, ସେଇ ଆଇଆଇସି ଆକୁ ବି ହ୍ୟାରାସ କରିଛନ୍ତି। ଆ କେସଟା ବି ରେଜିଷ୍ଟର କରଉନଥିଲେ, ବହୁତ କଷ୍ଟରେ ରେଜିଷ୍ଟର ହେଲା।
ତମେ ଜାଣିପାରିଥିବ ସେ ଆଇଆଇସିର ଚାମଚାଗିରି କ'ଣ ପାଇଁ କରୁଛନ୍ତି, କାହିଁକିନା ଖବର ମୁତାବକ ସିଏ କୁଆଡ଼େ ଜଣେ ବିଲ୍ଡର୍ସ। ଯିଏ ବୁଝିଲା ସୁଝିଲା ପିଲା ବୁଝିଯାଅ।
12ଟା ରାତିରେ ଗୋଟେ ଭଦ୍ର ଘରର ଝିଅ କେବେ ବି କ୍ଲବ ଯିବ କି?
12ଟା ରାତିରେ ଗୋଟେ ଭଦ୍ର ଘରର ଝିଅ କ୍ଲବ୍ ଯାଇପାରିବନି, କିନ୍ତୁ ଗୋଟେ ଭଦ୍ର ଘରର ମହିଳା ଆସିକି ଗୋଟେ କରପ୍ଟେଡ୍ ପୋଲିସ ଅଫିସର ଚାମଚାଗିରି କରିପାରିବ, ଯିଏକି ତା ନାଁରେ ହଜାର କମ୍ପ୍ଲେନ୍ ଅଛି। ସେ କାହା ସହିତ ନା ଭଲ ବିହେଭ୍ କରେ ନା କାହାକୁ ନ୍ୟାୟ ଦିଏ, କିନ୍ତୁ ତାର ଆସିକି ଗୁଣଗାନ କିନ୍ତୁ କରିପାରିବ।
वाह दीदी, वाह दीदी।
ଆରେ, ଆପଣ ମାନେ ଝିଅର କ୍ୟାରେକ୍ଟର ଦେଖନ୍ତୁ ନା ଫାଷ୍ଟ।
ନାଇଁ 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 ମାଉସୀ, ତମେ ଜମା ସେ ଝିଅର କ୍ୟାରେକ୍ଟର କଥା ଉଠାଉନି। ତମେ ସେ ଝିଅ ସାଙ୍ଗରେ ଭଲସେ ମିଶିଛ ନା ତାକୁ ଜାଣିଛ ଯେ ତା କ୍ୟାରେକ୍ଟର ନେଇ କଥାବାର୍ତ୍ତା କରିଦେବ? ତା ପୂର୍ବରୁ ତମେ ତମ ନିଜ କ୍ୟାରେକ୍ଟର କଥା ଚିନ୍ତା କର। ତମେ ସେଇ ଆଇଆଇସିର ଚାମଚାଗିରି କରୁଛ, ଯେଉଁ ଆଇସିକୁ ବର୍ତ୍ତମାନ ସମସ୍ତେ ତାର ଅସଲ ମୁଖା ଜାଣି ସାରିଲେଣି, ଆଉ ତମେ ବି ଠିକ୍ ଭଲ ଭାବରେ ଜାଣିକି ତାପରେ ବି ଚାମଚାଗିରି କରୁଛ।
देखा आपने लापरवाही का नतीजा है।
ସେ ଯୋଉ ମେଜର ରାତି ଅଧରେ ବାରରେ ମଦ ଖାଇ ନାଚୁଥିଲେ ଆଜ୍ଞା, ସେ ଦେଶ ସେବା କଣ କରିବେ?
କ'ଣ ହେଲା, ସେ ବାରରେ ମଦ ପିଇକି ନାଚିଲେ ବୋଲି ଦେଶ ସେବା କରିପାରିବେନି? ତମେ ମାଉସୀ ଗୋଟେ କଥା ଜାଣିବା ଦରକାର, ସିଏ ବର୍ତ୍ତମାନ ବର୍ଡ଼ର ଉପରେ ନାହାନ୍ତି କି ଡ୍ୟୁଟି କରୁନାହାନ୍ତି, ସେ ଛୁଟିରେ ଆସିଛନ୍ତି, ସେ ତାଙ୍କ ଲାଇଫଟାକୁ ସେ ଏନ୍ଜୟ କରୁଛନ୍ତି। ତା ମାନେ ନୁହେଁ ଯେ ସେ ବାହାରେ ବସିକି ମଦ ପିଇଲେ ବୋଲି ସେ ଦେଶ ସେବା କରିପାରିବେନି।
क्या इलाज है इसका?
ମୁଁ ଯଦି ତମ ଲଜିକ୍ ହିସାବରେ କଥାବାର୍ତ୍ତା କରିବି, ତାହେଲେ ତମେ ତ ନିଜକୁ ବହୁତ ବଡ଼ ସମାଜସେବୀ କହୁଛ, ସମାଜକୁ କୁଆଡ଼େ ସୁଧାରିବାକୁ ଆସିଛ। ତାହେଲେ ସର୍ଟ ପ୍ୟାଣ୍ଟ ପିନ୍ଧିକି ସୋସିଆଲ ମିଡ଼ିଆରେ ଭିଡ଼ିଓ କାହିଁ ଅପଲୋଡ଼ କରୁଛ? ଥେଇ ଥେଇ କ'ଣ ପାଇଁ ହେଉଛ? କାହିଁକିନା ତମ ପରା ଗୋଟେ ଓଡ଼ିଆ ଘରର ବୋହୂ, ଗୋଟେ ଓଡ଼ିଆ ଘରର ପରମ୍ପରା ଆଉ ବୋହୂ ତମେ ଯେଉଁ ହିସାବରେ କ'ଣ ଏଇଭଳିଆ ଡ୍ରେସ୍ କାହିଁ ପିନ୍ଧାଯାଏ କି? ମୁଁ ଏଠି ତମ ଡ୍ରେସ୍କୁ ଜଜ୍ କରୁନି କି ତମେ କାହିଁକି ପିନ୍ଧୁଛ ମୁଁ ସେଇଟା ଖରାପ କହୁନି। ତମେ ଯେଉଁ ଲଜିକ୍ ହିସାବରେ କଥାବାର୍ତ୍ତା କରୁଛ, ସିଏ ଜଣେ ଆର୍ମି ଅଫିସର କାହିଁକି ମଦ ପିଇଲେ? ତାହେଲେ ତମେ ତ ଏମିତି ସର୍ଟ ଡ୍ରେସ୍ ପିନ୍ଧିକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛ, ତାହେଲେ ତମେ କ'ଣ ସମାଜକୁ ସୁଧାରିବ? ତମେ କି ସମାଜସେବୀ?
अरे, तुम्हारी खोपड़ी में भेजा है कि भजिया?
ସେନା ଯିବେ ବୋଲି କଣ ରାତି 2ଟାରେ ବି ବାନ୍ଧବୀ ସହିତ ନାଚିବେ?
ଆମ ଓଡ଼ିଶାରେ କିଛି ଏମିତି ରୁଲ୍ ଅଛି କି ରାତି 2ଟାରେ ଗୋଟେ ସେନା ବାହାରକୁ ଯାଇପାରିବନି ବୋଲି? ଯେଉଁ ରାତି 2ଟାରେ କାହିଁକି ସେନା ବାହାରକୁ ଗଲେ ସେଇଟା କମ୍ପ୍ଲେନ୍ କରୁଛ, କାହିଁ ଏଇଟା ତ କରୁନ ରାତି 2ଟା ଯାଇ ବାହାର କାହିଁକି ଖୋଲା ହେଇଥିଲା, କିଏ ପରମିସନ୍ ଦେଲା ଖୋଲିବାକୁ? ଖାଲି ସେନା ନୁହଁ, ଅଲଗା ଯୁବପିଢ଼ି ଯାଇକି ବି ସେଠି ଖରାପ ହେଉଛନ୍ତି, କାହିଁ ସେ ବିଷୟରେ ତ କଥା ଉଠାଉନ।
क्या बात है सर, क्या बात है।
ସେ ରାତି 2ଟା ଯାଇ ବୁଲିଲେ ଯେକୌଣସି ଯୁବକ ବି ଆଟାକ୍ କରିବେ।
ବା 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 ବା, ୟାର କି କଥା ତମେ ଜାଣିପାରୁଛ ତ? ରାତି 2ଟା ବୁଲିଲେ ମାନେ ଯୁବକମାନେ ଆଟାକ୍ କରିବେ। କାହିଁ ଆମର ସେମିତି କିଛି ସମ୍ବିଧାନ ରୁଲ୍ ଅଛି କି? ମାନେ ଆମ ଓଡ଼ିଶାରେ ଖାସ କରି ରୁଲ୍ ଅଛି କି ରାତି 2ଟାରେ ବୁଲିଲେ ଯୁବକମାନେ ଆଟାକ୍ କରିବେ? ତାହେଲେ ତମର ବି କାଲି କିଛି ଦରକାର ଥିବ ରାତି 2ଟା ବେଳକୁ କି 3ଟା ବେଳେ କୁଆଡ଼େ ଯିବା ପାଇଁ, ତ ଯୁବକମାନେ ତମକୁ ଆଟାକ୍ କରିବେ। ଭାଇ, ଇଏ ସେ କଥା କହୁନି, ରାତି 2ଟା ବେଳେ ସେ ଅସାମାଜିକ ଯୁବକମାନେ କାହିଁକି ବାହାରେ ବୁଲୁଥିଲେ? ପୋଲିସ କ'ଣ ପେଟ୍ରୋଲିଂ କରୁନଥିଲା? ପୋଲିସଙ୍କର ଏମିତି ଢିଲା ଶାସନ ପାଇଁ ଆଜି ଏ ଅବସ୍ଥା ହେଉଛି। କାହିଁ ସେ ବିଷୟରେ ନ କଥାବାର୍ତ୍ତା କରିକି ଇଏ କ'ଣ କରୁଛି, ସେ 5 ପୋଲିସ ଅଫିସରଙ୍କ ପାଇଁ ଚାମଚାଗିରି କରିବାକୁ ପଳେଇ ଆସିଛି।
ପାଞ୍ଚ ପାଞ୍ଚ ପୋଲିସ ଅଫିସର ସସ୍ପେଣ୍ଡ ହେଇଛନ୍ତି ତ ସେନା ଅଧିକାରୀ ବି ସସ୍ପେଣ୍ଡ ହବା ଦରକାର।
ୟାର କହିବା କଥା କି 5 ପୋଲିସ ଅଫିସର ସସ୍ପେଣ୍ଡ ହେଇଛନ୍ତି ମାନେ ସେନା ଅଧିକାରୀ ସସ୍ପେଣ୍ଡ ହେବା ଦରକାର। ଭାଇ, ଏଇଟା ଗୋଟେ ସମାଜସେବୀ ନା ସମାଜସେବୀ ନାଁରେ ଗୋଟେ କଳଙ୍କ? ଭାଇ, ଯେଉଁ 5 ଜଣ ସସ୍ପେଣ୍ଡ ହେଇଛନ୍ତି, ଆରେ ସେମାନଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କର, ସେମାନେ କେତେ ଭଲ କେତେ ଖରାପ, ତାପରେ ଅଟୋମେଟିକ୍ ତୁମେ ଜାଣିଯିବ। ଭାଇ, ଏମାନେ ଯେଉଁ ପୋଲିସ ଅଫିସରଙ୍କ ନାଁରେ ସେ ଯେଉଁ ଚାମଚାଗିରି କରିବାକୁ ଆସିଛନ୍ତି, କାହିଁ ଯେଉଁମାନେ ସବୁ ଏ ପରି ହେଲା, ମମିତା ମେହେର ହେଲା, ଏମିତି ବହୁତ କିଛି ବଳାତ୍କାର ହେଇକି ତାଙ୍କୁ ମାରି ଦିଆଯାଇଛି, ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନି। କାରଣ ଇଏ ସେତେବେଳେ କୁଆଡ଼େ ଯାଇଥିଲା? ଯେଉଁଟା ସାଧାରଣ ଲୋକ ଯେତେବେଳେ ଏଫଆଇଆର୍ କରିବାକୁ ଯାଉଛି କାହା ନାଁରେ କି କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ଥାନାକୁ ଯାଉଛି, ତାକୁ ଯେଉଁଭଳିଆ ବିହେଭ୍ କରାଯାଉଛି, ଯେଉଁ ଟ୍ରିଟ୍ କରାଯାଉଛି, କାହିଁ ସେ ବିଷୟରେ ତ ଇଏ କାହିଁ କଥାବାର୍ତ୍ତା କରୁନି? ଇଏ କାହିଁକି ଚାମଚାଗିରି କରୁଛି, ତୁମମାନେ ଭଲସେ ବୁଝିପାରୁଥିବ।
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ଚାକିରି ପଛେ ଛାଡ଼ିଦେବୁ, କିନ୍ତୁ ଆଉ ବଦନାମ ମୁଣ୍ଡେଇ ପାରିବୁ ନାହିଁ।
ବର୍ତ୍ତମାନ ଦେଖିବାକୁ ମିଳିଛି ଇଏ କିଛି ପୋଲିସ ମାନେ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ଏକଜୁଟ ହେଇକି ଗୋଟେ ପ୍ରହସନ ଚଲେଇଛନ୍ତି। ସେମାନେ କହୁଛନ୍ତି କି ଆମକୁ ମିଛରେ ବଦନାମ କରାହେଉଛି, ଆମେ ସେଥିପାଇଁ ଚାକିରି ଛାଡ଼ିଦେବୁ। ଛାଡ଼ି ଦେଉନୁ, କ'ଣଟା ଭାସିଗଲା ସେଠୁ? ଇଏ ଯେତିକି ପୋଲିସ ସବୁ ଏସବୁ ଗ୍ୟାଦରିଂ ହେଇଛ, ତମ ଛାତିରେ ତମ ହାତ ରଖିକି କହିଦେବ ତମେ ସବୁ ସଚୋଟ ପୋଲିସ, ଟଙ୍କାଟେ ଆଜି ପର୍ଯ୍ୟନ୍ତ କେବେ ଲାଞ୍ଚ ନେଇନଥିଲ। ଆଜି ପର୍ଯ୍ୟନ୍ତ ଯେଉଁ ଛୋଟ ଛୋଟ ପିଲାମାନଙ୍କର ବଳାତ୍କାର ହେଇକି ତାଙ୍କୁ ହତ୍ୟା କରାହେଇଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନି। ଯିଏ ଯେଉଁ ଏରିଆର ପିଲା, ଯେଉଁ ଏରିଆର ପୋଲିସ ଷ୍ଟେସନ ତାଙ୍କ ନାଁରେ ସବୁ କମ୍ପ୍ଲେନ୍ ହେଇଥିଲା, ଏଫଆଇଆର୍ ଫାଇଲ୍ ହେଇଥିଲା, ଯେଉଁ ନ୍ୟାୟ ମିଳିନି, ସେଥିପାଇଁ ଏ କୌଣସି ପୋଲିସ ଆସି ବସିକି ଧାରଣା ଦେଇଛନ୍ତି ଯେ ଆମ ପୋଲିସ ଡିପାର୍ଟମେଣ୍ଟର କଥା, ସେ ଥାନାରେ କ'ଣ ପାଇଁ ସେ ପିଲାକୁ ନ୍ୟାୟ ଦେଲାନି, ଆମେ ଧାରଣାରେ ରହିବୁ? କେଉଁ ପୋଲିସ ଅଫିସର ସବୁ ମାନେ ହ୍ୟାଣ୍ଡେଲ୍ କରିଥିଲା ସେ କେସ୍ଟାକୁ, କିଏ ନ୍ୟାୟ ଦେଇପାରିଲାନି, ତାକୁ ସସ୍ପେଣ୍ଡ କର କି ଡିସମିସ୍ କର, ଆଉ ସେଥିପାଇଁ ଆମେ ଧାରଣା ବସୁ। ଇଏ ସେମିତି କେବେ ବି କରିଛନ୍ତି? କେବେ କରିନାହାନ୍ତି। ଆଜି ଯେତେବେଳେ ତାଙ୍କର ଅସଲ ମୁଖା ପଦାକୁ ଆସୁଛି, ସେତେବେଳେ ଇଏ ଇମୋସନାଲ ବ୍ଲାକମେଲିଂ କରୁଛନ୍ତି କ'ଣ ନା ଆମେ ଚାକିରି ଛାଡ଼ିଦେବୁ, ଆମକୁ ଏମିତି ବଦନାମ କରାଯାଉଛି।
कोई सेंस है इस बात की?
ଯେଉଁ ଭରତପୁର ପୋଲିସ ଷ୍ଟେସନ ପାଇଁ ଆଜି କିଛି କିଛି ପୋଲିସ ମାନଙ୍କର କଳା ସତ ସାମ୍ନାକୁ ଆସୁଛି, ସେଇ ଭରତପୁର ପୋଲିସ ଷ୍ଟେସନକୁ କିଛି ଦିନ ପୂର୍ବରୁ ଜଣେ ସିଡିଲ୍ କାଷ୍ଟର ଗୋଟେ ପିଲାଟି କିଛି କମ୍ପ୍ଲେନ୍ ନେଇକି ଯାଇଥିଲା, ଆଉ ସେଠି ଜଣେ ଲେଡି ପୋଲିସ ଅଫିସର ତାକୁ କେମିତି ବିହେଭ୍ କରିଥିଲେ, ଖାଲି ସେଇଟା ଦେଖ।
ଭିତରକୁ ନେଇକି ଯାଉଥିଲି, ସେଇଠି ସେ ଇମାନ କଲ୍ୟାଣ ଡିଏସ୍ପିଟା ଠିଆ ହେଇଥିଲେ। ମୋତେ ଡାକିଲେ, ହେଟୁଆ ଏଠିକା। ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, କହିଲେ ତୋ ନାଁ କ'ଣ? ମୁଁ କହିଲି ମ୍ୟାଡ଼ାମ୍, ମୋ ନାଁ ସୌମ୍ୟରଞ୍ଜନ ସେଠୀ। ନା ସେଠୀ ଏତେ ଧୋବାଘର ଛୁଆ, ସେ ତ ଛୁଇଁଲା ଛୁଆ, ସେଠି ଆଣ୍ଠୁ ମାରିକି ବସ।
ଭାଇ, ଏସବୁ କ'ଣ? ସେ ଯେଉଁ ପୋଲିସ ମାନେ ଧାରଣାରେ ବସିଛନ୍ତି, କମ୍ପ୍ଲେନ୍ କରୁଛନ୍ତି ଆମେ ବଦନାମ ହେଉଛୁ, ସେମାନେ କ'ଣ ଦେଖାଯାଉନଥିଲା? କାହିଁ ତ କେବେ କହୁନ ଯେଉଁ ଲେଡି ପୋଲିସ ଅଫିସର ଏ ପିଲାଟିକୁ ଏମିତି ବିହେଭ୍ କଲା, ତାକୁ ସସ୍ପେଣ୍ଡ କର, ଡିସମିସ୍ କର, କାହିଁ କିଛି ତ କହୁନୁ। ଆଜି ଯେତେବେଳେ ତୁମର କଳା ସତଟା ପଦାକୁ ଆସୁଛି, ସେତେବେଳେ ତୁମମାନଙ୍କୁ ବାଧି ଯାଉଛି ନାଇଁ? ମୁଁ ଏଠି ସବୁ ପୋଲିସ ଅଫିସରକୁ ଖରାପ କହୁନି, ବହୁତ ପୋଲିସ ଅଫିସର ବହୁତ ବଢ଼ିଆ ଅଛନ୍ତି, ସଚୋଟ ଅଛନ୍ତି। ଯେଉଁ କିଛି କରପ୍ଟେଡ୍ ପୋଲିସ ଅଫିସରମାନଙ୍କ ପାଇଁ ଆଜି ପୁରା ବଦନାମୀ ହେବାକୁ ଯାଉଛି।
पुलिस स्टेशन के कॉरिडोर से मुझे घसीटते हुए ले जा रहे थे। उसके बाद उन्होंने मेरे ही जैकेट से मुझे मेरे पीछे हाथ बांधे।
ପୋଲିସ ହେଉଛନ୍ତି ଲୋକଙ୍କ ପାଇଁ ସିକ୍ୟୁରିଟି, ଲୋକଙ୍କ ରକ୍ଷକ। ଆଉ ଯଦି ପୋଲିସ ଭକ୍ଷକ ସାଜିବ, ତାହେଲେ ଏମିତି ଗୋଟେ ଗୋଟେ ଆକ୍ସନ୍ ନିଆଯିବା ଦରକାର। ଯେତିକି କରପ୍ଟେଡ୍ ଅଫିସର ତାକୁ ସବୁ ବାହାର କରି ସସ୍ପେଣ୍ଡ କର, ତାକୁ ଡିସମିସ୍ କରିବା ଦରକାର। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।